ତେଣୁ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି ନା ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ। ଯେତେ ପୂଜା ପାଠ ଅଛି ସବୁଟା ଭଗବାନଙ୍କର ସୃଷ୍ଟି। ଏ ଭଗବାନଙ୍କ ସୃଷ୍ଟିରେ ଯିଏ ବିରୋଧ କରିବ କୌଣସି କଥାକୁ, ତା ଅର୍ଥ ଇନଡାଇରେକ୍ଟ ସେ ଭଗବାନଙ୍କୁ ବିରୋଧ କରୁଛି। କାହିଁକି ନା ସବୁ ତ ଈଶ୍ୱରଙ୍କର ସୃଷ୍ଟି, ତୁମେ କିଏ, ତୁମେ ୟାକୁ ବିରୋଧ କଲ? ତୁମେ ତ ଅଢ଼େଇ ଦିନିଆ ମାନବ। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀର ସ୍ଥିତି କିଛି ନାହିଁ, କୋଟି କୋଟି ଗ୍ରହ ନକ୍ଷତ୍ର ତାରାଗଣ ଶୂନ୍ୟରେ ଭାସୁଛନ୍ତି, ତୁମେ କିଏ କହିବା ପାଇଁ? ତେଣୁ ଯେ ପ୍ରକୃତ ଭକ୍ତ, ଯେ ପ୍ରକୃତ ସାଧକ, ଯେ ପ୍ରକୃତ ଯୋଗୀ, ସେ କାହାକୁ କିଛି କୁହେ ନାହିଁ। ସବୁ କାହିଁକି କୁହେ ନାହିଁ ନା ସବୁ ଈଶ୍ୱରଙ୍କ ସୃଷ୍ଟି, ସବୁ ଈଶ୍ୱର କରୁଛନ୍ତି, ସବୁ ଈଶ୍ୱର କରାଉଛନ୍ତି, ଯାହା କିଛି କରୁଛନ୍ତି ଏ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ। ନିଜ ଘରଟାକୁ କିଏ କେବେ ଭାଙ୍ଗିଦିଏ? ଆପଣମାନେ ଘର କରିଛନ୍ତି, ଆପଣ ଘରଟାକୁ ଆପଣ ଭାଙ୍ଗିଦେବେ? ଆପଣ ପିଲା ଛୁଆଙ୍କୁ ଆପଣ ମାରିଦେବେ? ଆପଣ ଧନକୁ ନେଇକି ବାହାରେ ଫୋପାଡ଼ି ଦେବେ? ତେଣୁ ଭଗବାନଙ୍କର ଏଇଟା ଗୋଟେ ଘର, ସେ ଘରଟାକୁ ସେ ସୃଷ୍ଟି କରିଛନ୍ତି, ସେ ସୂକ୍ଷ୍ମରେ ରହି ଲୀଳାଖେଳା କରୁଛନ୍ତି। ସେ କେମିତି ଭାଙ୍ଗିଦେବେ? ସେ କେମିତି ନଷ୍ଟ କରିଦେବେ? ତାଙ୍କ ପୃଥିବୀକୁ ସେ କେମିତି ଧ୍ୱଂସ କରିଦେବେ? କୋଉଠି ଭୂମିକମ୍ପ ହେଲା, କୋଉଠି ବନ୍ୟା ହେଲା, କୋଉଠି ବାତ୍ୟା ହେଲା, ଆମର ବୋଧ ହୁଏ ତା ଠିକ ହେଇପାରେ, ଭୁଲ ହେଇପାରେ, ସବୁକିଛି ତାଙ୍କର ମଙ୍ଗଳ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ ସେ କରୁଛନ୍ତି। ତେଣୁ ଆମର ଏ ବିଷୟରେ କିଛି ଭାବିବାର ନାହିଁ। ଆମକୁ ଥରେ ନିର୍ଦ୍ଦେଶ ହେଇଥିଲା, ମୁଁ ଅନନ୍ତ, ମୋ ବିଷୟରେ କେହି କେବେ କିଛି ଜାଣିନାହାନ୍ତି, ମୁଁ ଯାହାକୁ ଜଣାଏ ସେ ସେତିକି ଜାଣେ। ତେଣୁ ତୁ ସବୁକିଛି ମନରୁ ଛାଡ଼ିଦେ, ମୋ ବିଷୟରେ ଚିନ୍ତା କରନା, ତୁ ଖାଲି ମୋତେ ଭଲ ପା ଆଉ ମୋ ପାଖରେ ନିଜକୁ ସମର୍ପଣ କରିଦେ, ଆଉ ମୋର ପିତା ଅର୍ଥେ ତୁ କର୍ମ କର। ତା ପରଠୁ ମୁଁ କେବେ ବିଶେଷ ଶାସ୍ତ୍ର ପଢ଼େ ନାହିଁ କି ସତ୍ସଙ୍ଗ କୋଉଠି ଏତେ ଶୁଣିବାକୁ ଯାଇନାହିଁ, ଯାହା ଗୁରୁଙ୍କ ପାଖରୁ ଶୁଣିଥିଲି ଆଉ ଗୁରୁଦେବ ଯେଉଁ ଉପଦେଶ ଦେଇଥିଲେ ମୁଁ ତାକୁ ହିଁ ପାଳନ କରେ, ବୈରାଗ୍ୟର ସହିତ ଅଭ୍ୟାସ କରେ, ଯାହାଫଳରେ ଯେତିକି ଜ୍ଞାନ ମୋ ଭିତରେ ଆସିଛି ମୁଁ ସେତିକି କଥା ଆଶ୍ରମକୁ ଆସୁଥିବା ଲୋକମାନଙ୍କ ଆଗରେ, ଶ୍ରଦ୍ଧାଳୁଙ୍କ ଆଗରେ ପରିପ୍ରକାଶ କରେ। ତେଣୁ ଆମର ଏତେ ବଡ଼ ସୃଷ୍ଟିରେ ତାକୁ ସମୀକ୍ଷା କରିବା, ଆଲୋଚନା କରିବା ଦରକାର ନାହିଁ। ଆମେ ଦୁଇ ଜଣ ଲୋକ ଗୋଟେ ଆମ୍ବ ତୋଟାକୁ ଗଲେ। ଜଣେ ଲୋକ ପଚାରିଲା, ଭାଇ ଆମ୍ବ ତୋଟାଟା କେତେ ଏକର? ଇଏ କେତେ ପ୍ରକାର ଆମ୍ବ ଏ ତୋଟାରେ ଲାଗିଛି? ଏ ଆମ୍ବ କେତେ କେତେ ମାସରେ ଫଳେ? ଏ ଆମ୍ବ ଗଛରେ ଫଳିଲେ ଇଏ କ'ଣ ହୁଏ? ଏ ଆମ୍ବ ଯଦି ବିକ୍ରି ହୁଏ ପଇସା ଆସିଲେ କ'ଣ ହୁଏ? ଗୋଟେ କଥାରୁ ଅନେକ କଥା ଆସିବ ଆଜ୍ଞା। ସେ ପଇସା ପୁଣି କ'ଣ କାମରେ ଲାଗେ? ଆଉ ଜଣେ ଗଲା, କହିଲା, ଭାଇ ଏ ଆମ୍ବ ବଗିଚା ବହୁତ ସୁନ୍ଦର ଲାଗୁଛି, ଗୋଟେ ଆମ୍ବଟେ ଦବ କି? ସେ ଖାଇଲା, ଶୋଇଗଲା। ଇଏ ପଚାରି ପଚାରି ସମୟ ପଳେଇଲା, ଇଏ ଖାଇକି ଶୋଇଗଲା। ଏ କଥାରୁ ଆପଣ କ'ଣ ଶିଖିଲେ? ଆପଣ ଆମ୍ବ ଖାଇବେ ନା ତୋଟା ମୂଲ କରିବେ? ଆପଣ ଆମ୍ବ ଖାଇବେ ନା ତୋଟା ମୂଲ କରିବେ? ଆମେ ଚକୁଳି ପିଠା ଖାଇବା ନା ବିନ୍ଧ ଗଣିବା? ତେଣୁ ଗୁରୁଦେବ କହୁଥିଲେ, ତୁମେ ଆଗ ଭଗବାନଙ୍କ ଆଡ୍ରେସ ଜାଣିବା ପୂର୍ବରୁ, ଭଗବାନଙ୍କର ଠିକଣା ଜାଣିବା ପୂର୍ବରୁ ନିଜର ଆଡ୍ରେସ, ନିଜର ଠିକଣାଟା ତୁମେ ଜାଣ। ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି, କ'ଣ ପାଇଁ ଆସିଛି, ଆଉ କେଉଁଠାକୁ ଯିବି। ମୁଁ କିଏ, ହୁ am I, ମୁଁ କେଉଁଠି ଥିଲି, କେଉଁଠାକୁ ଆସିଛି, ଆଉ କେଉଁଠାକୁ ଯିବି, କ'ଣ ନେଇକରି ଆସିଛି, କ'ଣ ଏଠି ମୁଁ ସୃଷ୍ଟି କରିବି, ଗଲାବେଳେ ମୁଁ କ'ଣ ନେଇକରିକି ଯିବି? କେବେ ନିଜ ମନକୁ ପଚାରିଛନ୍ତି? ୱାକ୍ସ your କନସାଇନ୍। ସବୁ କଥା ଖଣ୍ଡିଆ ଅପୂର୍ଣ୍ଣ ରହୁଛି, ଆମେ ସମୟକୁ ବାରମ୍ବାର ଦେଖୁଛୁ। ତେଣୁ କେବେ ନିଜ ବିବେକକୁ ପଚାରିଛନ୍ତି ମୁଁ କିଏ? କହିପାରିବେ ଆପଣମାନେ ଆପଣ କିଏ କହିପାରିବେ? ଏଠି ସମସ୍ତେ ଶିକ୍ଷିତ ଜ୍ଞାନୀ ଲୋକ ଆପଣମାନେ ବସିଛନ୍ତି, ପୂର୍ବର ସଂସ୍କାର ଅଛି, ନହେଲେ ଆପଣମାନେ ଆସନ୍ତେ ନାହିଁ, ଏ ସତ୍ସଙ୍ଗର ଆଶ୍ରୟ ନିଅନ୍ତେ ନାହିଁ। ନିଶ୍ଚିନ୍ତ ସୁସଂସ୍କାର ଆପଣଙ୍କ ଭିତରେ ଅଛି, କାରଣ ଶ୍ରଦ୍ଧା ଆସୁଛି ମାନେ ବଡ଼ କଥା। ଭାଗବତରେ ଭଗବାନ କହିଲେ, କ'ଣ କହିଲେ ନା, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁମି କେମନ୍ତେ। କହିଲେ ଭକ୍ତି ନଥାଇ ଅନ୍ତର୍ଗତେ କହିଲେନି, ଆଗ କହିଲେ ଶ୍ରଦ୍ଧା। ତେଣୁ ଭଗବାନ ଭଗବତ ଗୀତାରେ କହିଲେ ଶ୍ରଦ୍ଧାବାନ ଲଭେତେ ଜ୍ଞାନଂ ତତ୍ପର ସଂଜିତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରାଂ ଶାନ୍ତି ମଚିରେଣେ ଅଧିଗଚ୍ଛତି। ତେଣୁ ଶ୍ରଦ୍ଧା ଆସିବାରୁ ଆପଣମାନେ ଆସିଛନ୍ତି। ତେଣୁ ଆପଣ ସତ୍ସଙ୍ଗର ଆଶ୍ରୟ ନେଲେ ମୁଁ କିଏ, କେଉଁଠି ଥିଲି, କେଉଁଠାକୁ ଆସିଛି, ଆଉ ଏଠି କ'ଣ କର୍ତ୍ତବ୍ୟ କର୍ମ କରିବି ଏବଂ କ'ଣ ମୁଁ କେବେ ଯିବି, କୋଉଠିକି ଯିବି, ଆଉ ଗଲେ ଆସିବି ନା ଆସିବି ନାହିଁ, ମୁଁ ଗଲେ ଆସିବି ନା ଆସିବି ନାହିଁ, ଯୋଉ ଟଙ୍କା ପଇସା ଘର ଦ୍ୱାର ଜମି ବାଡ଼ିରେ ସମସ୍ତ ସମୟ ବିନିଯୋଗ ମୁଁ କରିଦେଲି, ଆକୁ କ'ଣ ସତରେ ମୁଁ ଛାଡ଼ିକି ଚାଲିଯିବି? ଖାଲି ଯିବି? ଆଉ ଶେଷ ବେଳର କଥା କେମିତି, ମଲା ବେଳର ଅବସ୍ଥା ମୋର। ସତରେ ଆଜି ଚାଲି ଆସିଛନ୍ତି, ଆଉ 10 ବର୍ଷ ପରେ ଯେ ଏଠାକୁ ଚାଲି ଆସିବେ ଆଉ ମାନେ ନାହିଁ। ନିଶ୍ୱାସ ନୈବ ବିଶ୍ୱାସ, ନିଶ୍ୱାସ ଉପରେ କାହାର ବିଶ୍ୱାସ ନାହିଁ। କାହିଁକି ନା ଆପଣ ଶ୍ୱାସ ପ୍ରଶ୍ୱାସ ନେଉନାହାନ୍ତି, ଆପଣ ଛାଡ଼ୁନାହାନ୍ତି। ପରମପିତା ପରମବ୍ରହ୍ମ ସହସ୍ର ରହି ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ଛାଡ଼ୁଛନ୍ତି। ଆପଣ ସବୁ କର୍ମ ଜାଣିକି କରୁଛନ୍ତି, ଜ୍ଞାତରେ କରୁଛନ୍ତି, କିନ୍ତୁ ଗୋଟିଏ କର୍ମ ଆପଣଙ୍କର ଅଜ୍ଞାତରେ ସବୁବେଳେ ଚାଲିଛି, ତାହା ହେଉଛି ବ୍ରେଥ୍ ବା ଶ୍ୱାସ ପ୍ରଶ୍ୱାସର କର୍ମ। ତେଣୁ ସେଇ କଥା କହିଲେ ମୁଁ କିଏ, ତାର ଅନେକ ସମୟ ଲାଗିବ, ଅନେକ ଘଣ୍ଟା ଘଣ୍ଟା ପଳେଇବ। ତେଣୁ ସଂକ୍ଷେପରେ ସରଳରେ କହିଦେବା, ମୁଁ ହେଉଛି ସେଇ ଭଗବାନଙ୍କର ସନ୍ତାନ, ମୁଁ ହେଉଛି ସେଇ ପରମପିତାଙ୍କର ଅଂଶ ବିଶେଷ, ମୁଁ ଆଉ କେହି ନୁହେଁ। କିନ୍ତୁ ମୁଁ ଅହଙ୍କାରରୁ, ଅଜ୍ଞାନତାରୁ ମୋର ବୋଧ ହେଉଛି ମୁଁ ଜଣେ ବ୍ୟକ୍ତି। ଯେତେବେଳେ ମୋ ଭିତରେ ଜ୍ଞାନ ଆସିବ, ମୁଁ ଅନୁଭବ କରିବି ମୁଁ ସେଇ ପରମାତ୍ମା ପରମବ୍ରହ୍ମଙ୍କର ସନ୍ତାନ ବା ଅଂଶ ବିଶେଷ। ଭଗବାନ ଏକଥା ଭଗବତ ଗୀତାରେ 15 ଅଧ୍ୟାୟରେ ସୁନ୍ଦର ଭାବରେ କହିଛନ୍ତି। ମହିମାଂଶ ଜୀବଲୋକ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣୀ ପ୍ରକୃତି ସ୍ଥାନୀ କର୍ଷତି।